ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପାଳଙ୍ଗ ଶାଗ ଭଜାର ରେସିପି ବନେଇବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ତ ଏଇଠି ମୁଁ ନେଇଯାଇଛି 2 ବେଡ଼ର ପାଳଙ୍ଗ ଶାଗ ଆଉ ତାକୁ ଧୋଇକି ଭଲ ଭାବରେ ଏମିତି ଛୋଟ ଛୋଟ କାଟିକି ନେଇ ଆସିଛି। ତା ସହିତ ନେଇଛି ମିଡ଼ିୟମ୍ ସାଇଜ୍ର ଗୋଟେ ବାଇଗଣ ଆଉ ଆଳୁ, ତାକୁ ଛୋଟ ଛୋଟ କରିକି କାଟିକି ପାଣିରେ ପକେଇଛି। ତ ଦୁଇଟା ଛୋଟ ଛୋଟ ସାଇଜ୍ର ସାରୁକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଯାଇଛି ଆଉ 8ରୁ 10 କଲା ରସୁଣକୁ ଛେଚିକି ନେଇଯାଇଛି। ଆଉ ଏଇଠି ମୁଁ କଡ଼େଇକୁ ଭଲ ଭାବରେ ଗରମ କରି ନେଇଯାଇଛି। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଇଠି ଦେଇଦେବା ତେଲ।
ତ ତେଲ ଏଇଠି ମୁଁ ଆଡ଼୍ କରିଛି 4ରୁ 5 ଛୋଟ ଚାମଚର। ତ ତେଲ ଟିକେ ଅଧିକା ଲାଗିବ ଏଇଠି ଆପଣଙ୍କୁ, କାହିଁକି ନା ଆମେ ଏଇଠି ସବୁ ପରିବାକୁ ବି ଫ୍ରାଏ କରିବା। ଆଉ ଏଇଠି ଦେଖିପାରୁଛନ୍ତି, ତେଲ ଗରମ ହେଲା ପରେ ମୁଁ ଗୋଟେ ବଡ଼ି ନେଇଛି। ତ ବଡ଼ି ମିଡ଼ିୟମ୍ ସାଇଜ୍ର ବଡ଼ି ଅଛି ଆଉ ତାକୁ ଏଇଠି ଦେଇକି ଫ୍ରାଏ କରିନେଇଯିବା। ଆଉ ଏଇଟା କଖାରୁ ବଡ଼ି ଅଛି। ତ ବଡ଼ିକୁ ଏଇଠି ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେଇଯିବେ। ବଡ଼ି ଏଇଠି ଆମର ପରଫେକ୍ଟଲି ହେଇ ଆସିଲାଣି। ଏବେ ଆମେ ବଡ଼ିକୁ ବାହାର କରି ନେଇଯିବା ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଦେଇଦେବା ଆମେ ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଦେଲା ପରେ ଟିକେ ଫୁଟି ଆସିଲା ବେଳକୁ ଦେଇଦେବା ଗୋଟେ ଶୁଖିଲା ଲଙ୍କା, ତା ସହିତ ଦେଇଦେବା ଛେଚା ରସୁଣ। ତ 8-10 କୋଲା ରସୁଣ ନେଇଛି ମୁଁ ଏଇଠି, ତାକୁ ଭଲ ଭାବରେ ଛେଚିକି ଏଇଠି ଦେଇଦେଲି ଫୁଟାଇବା ପାଇଁ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତା ସହିତ ଏବେ ଦେଇଦେବା ଆମେ ରଖିଥିବା ପରିବା, ଆଳୁ ଆଉ ବାଇଗଣକୁ ଦେବା। ସାରୁକୁ ଟିକେ ପରେ ଦେବା ଆମେ। ପ୍ରଥମେ ଅଳ୍ପ ପରିବାକୁ ଦେଇକି ଟିକେ ଚଲେଇ ନେଇଗଲି, ତାପରେ ବାକି ପରିବାକୁ ଦେଇଦେଲି, କାହିଁକିନା ତଳେ ଲାଗିଯିବାର ଚାନ୍ସ ଥାଏ, ସେଥିପାଇଁ ମୁଁ ଟିକେ ଚଲେଇ ନେଇଗଲି। ଆଉ ୟାକୁ ଚଲେଇଲା ପରେ ଏବେ ଆମେ ଦେଇଦେବା ଏଇଠି ହାଲକା ଟିକେ ଲୁଣ। ବେଶୀ ଲୁଣ ବିଲକୁଲ ବି ଏଠି ଆଡ଼୍ କରିବାନି, ଯେହେତୁ ଆମେ ଶାଗରେ ବି ଲୁଣ ଆଡ଼୍ କରିବା, ତେଣୁ ଅଳ୍ପ ଟିକେ ଲୁଣ ଏଠି ଦେଇଦେଇଛି ମୁଁ। ଲୁଣ ଆଡ଼୍ କରିକି ୟାକୁ 2ରୁ 3 ମିନିଟ୍ ଏମିତି ଫ୍ରାଏ କରି ନେଇଯିବେ। 2-3 ମିନିଟ୍ ଫ୍ରାଏ କଲା ପରେ ଆମେ ଏଠି ଆଡ଼୍ କରିବା ସାରୁକୁ। ତ ଏଠି ସାରୁକୁ ଆଡ଼୍ କରି ସାରିଲା ପରେ ୟାକୁ ଭଲ ଭାବରେ ମିକ୍ସ କରିକି ଭାଜି ନେଇଯିବା, ଯେମିତିକି ଆମର ସାରୁ ମଧ୍ୟ ଭଲ ଭାବରେ ସିଝିଯିବ। ଆଳୁ ଆଉ ବାଇଗଣ ଟିକେ ହେଇ ଆସିଲାଣି ଆଉ ଏଠି ସାରୁ ମଧ୍ୟ ଭଲ ଭାବରେ ସିଝିଯାଇଛି। ସାରୁ ସିଝି ସାରିଲା ପରେ ଆମେ ଦେଇଦେବା ପାଳଙ୍ଗ ଶାଗକୁ, ଯେଉଁ ଶାଗକୁ ଆମେ ଛୋଟ ଛୋଟ କରିକି କାଟିକି ରଖିଥିଲେ। ତ ଏଇଠି ମୁଁ ସବୁ ଶାଗକୁ ଆଡ଼୍ କରି ନେଇଗଲି। ଗୋଟେ ଜିନିଷ ଆପଣ ଧ୍ୟାନ ରଖିବେ, ଯେତେବେଳେ ଆପଣ ଫୁଟଣ ଆଉ ରସୁଣ ଦେଇକି ଫୁଟେଇଥିବେ ନା, ସେ ଯେଉଁ ରସୁଣ ଯେମିତି ବିଲକୁଲ ବି ବେଶୀ ନ ପୋଡ଼ିଯାଏ। ଯଦି ଆପଣଙ୍କର ରସୁଣ ପୁରାପୁରି ପୋଡ଼ିଯିବ, ତାହେଲେ ସେଇଟା ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ତ ଏଇଠି ଦେଖିପାରୁଛନ୍ତି, ମୁଁ ଶାଗକୁ ଭଲ ଭାବରେ ଟିକେ ମିକ୍ସ କରି ନେଇଯାଉଛି ପରିବା ସହିତ। ଆଉ ପରିବା ସହିତ ଟିକେ ମିକ୍ସ କଲା ପରେ ଆମେ ଏଇଠି ଲୁଣ ଆଡ଼୍ କରିବା। ଶାଗକୁ ଦେଖିକି ଲୁଣ ଆଡ଼୍ କରିବେ, ଯେହେତୁ ଏ ଶାଗ ଦେଲା ପରେ ଶାଗର ପରିମାଣ ଟିକେ କମିଯିବ, ତ ଦେଖିକି ଆପଣ ଲୁଣ ଆଡ଼୍ କରିବେ। ତ ମୁଁ ଏଇଠି ଅଳ୍ପ କିଛି ଲୁଣ ଆଡ଼୍ କରି ନେଇଯାଇଛି, ଯେହେତୁ ପରିବାରେ ବି ପ୍ରଥମରୁ ଟିକେ ଲୁଣ ଆଡ଼୍ କରିଥିଲି, ସେ ଅନୁସାରେ ଶାଗକୁ ଦେଖିକି ମୁଁ ଲୁଣ ଆଡ଼୍ କରି ନେଇଗଲି। ଆଉ ଲୁଣ ଆଡ଼୍ କଲା ପରେ ୟାକୁ ଭଲ ଭାବରେ ଟିକେ ମିକ୍ସ କରି ନେଇଯିବା। ତ ଶାଗରୁ ପାଣି ବାହାରିବ ବହୁତ, ପାଣି ପୁରା ମରିଗଲା ପର୍ଯ୍ୟନ୍ତ ଆପଣ ଶାଗକୁ କୁକ୍ କରିବେ। ଏଠି ବେଶୀ ପାଣି ରଖିଲେ ବିଲକୁଲ ବି ଭଲ ଲାଗିବନି ଖାଇବା ପାଇଁ। ତ କୁକ୍ ହେଇ ହେଇ ଏଠି ଶାଗର ପରିମାଣ ବି କମିଯାଇଛି, ତା ସହିତ ଶାଗ ବି ଆମର ଧୀରେ ଧୀରେ ସିଝିବାରେ ଲାଗିଛି, ପାଣି ମଧ୍ୟ ଧୀରେ ଧୀରେ ମରିଗଲାଣି। ତ ଏଠି ଆମର ସବୁ ଶାଗ ଆଉ ପରିବା ବଢ଼ିଆ ଭାବରେ ସିଝି ଯାଇଛି। ଏଠି ଆମର ପରଫେକ୍ଟଲି ହେଇଗଲା ଏଠି ପାଳଙ୍ଗ ଶାଗ ଭଜା। ଏମିତି ବସିଥିବା ଟାଇମ୍ରେ ଆପଣ ଏଠି ବଡ଼ିକୁ ଚୁରିକି ଏଇଠି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଇଠି ଏମିତି ଆଡ଼୍ କରିନି, ୟାକୁ ମୁଁ ଗୋଟେ ଜାଗାକୁ ବାହାର କରି ନେଇଯାଉଛି ପ୍ରଥମେ। ତ ଶାଗକୁ ଏଇଠି ବାହାର କଲା ପରେ ମୁଁ ଯେଉଁ ବଡ଼ିକୁ ଭାଜିଥିଲି ନା, ତାକୁ ଏମିତି ଛୋଟ ଛୋଟ ହାତରେ ଏମିତି ଖଣ୍ଡ କରିକି ଆଡ଼୍ କରି ନେଇଯାଉଛି। ଏଇଟାକୁ ଭଲ ଭାବରେ ମିକ୍ସ କଲା ପରେ ଏଇଟା ଖାଇବା ପାଇଁ ବହୁତ ଭଲ ଲାଗିବ, କାହିଁକିନା ଏଇଟା ଖାଇଲା ବେଳକୁ କୁଡ଼ମୁଡ଼ିଆ ଲାଗିବ, ତେଣୁ ଏଇଟା ବହୁତ ଭଲ ଲାଗିବ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।